ଭଣଜା_ହତ୍ୟାକାରୀ_ମାଇଁ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଦାମୁହାଟିଙ୍ଗର ମହେନ୍ଦ୍ର ମହାକୁଡ଼ ଉରଫ ମୁନାକୁ ଗତ 7 ତାରିଖ ରାତିରେ ମୁଣ୍ଡକୁ ଛେଚି କେହି ହତ୍ୟା କରିଥିଲେ। ତେବେ ପ୍ରେମ ସମ୍ପର୍କକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ବଡ଼ବିଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୃତକ ମୁନାର ସମ୍ପର୍କୀୟ ମାଇଁ ମାଳତୀର ନାବାଳିକା ଝିଅ ସହିତ ମୁନାର ପ୍ରେମ ସମ୍ପର୍କକୁ ନେଇ ପୂର୍ବରୁ ଝଗଡ଼ା ହୋଇଥିଲା। ଘଟଣା ଦିନ ରାତିରେ ମୁନା ମଦ ପିଇ ମାଳତୀ ଘରକୁ ରାତିରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଯାଇଥିବା ବେଳେ ମାଳତୀ ଏକ ଲୁହା ଏଙ୍ଗେଲ ଏବଂ ଶିଳପୁଆରେ ମୁନାର ମୁଣ୍ଡକୁ ଛେଚି ହତ୍ୟା କରିଥିଲା ଏବଂ ଘଟଣାସ୍ଥଳରେ ହିଁ ମୁନାର ମୃତ୍ୟୁ ଘଟିଥିଲା। ଆଜି ବଡ଼ବିଲ ପୁଲିସ ଏହି ଘଟଣାର ପର୍ଦ୍ଦାଫାଶ କରିବା ସହିତ ଘଟଣାସ୍ଥଳକୁ ଯାଇ ଏଙ୍ଗେଲ ଏବଂ ଶିଳପୁଆ ଜବତ ସହିତ ଅଭିଯୁକ୍ତ ମାଇଁ ମାଳତୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।